ମୋ ନାଁ ହେଲା ବ୍ରହ୍ମାନନ୍ଦ ସାହୁ। ପରଫର୍ମାନ୍ସ କରିବେ ଟପ୍ ଟପ୍ ଆକ୍ଟର ଆସୁ, ବଢ଼ିଆ ହିରୋ ଆମର ଲାଲା, ଟପ୍ ହିରୋ ହକ ଭାଇ, ଟପ୍ ଆକ୍ଟର ବଡ଼ ଭାଇ ଆମର। ଆଉ ଇଏ ଜଗା ଟପ୍ ବ୍ୟୁଟିଫୁଲ୍ ଆକ୍ଟର, ଇଲିଆସ ଦମଦାର ଭିଲିଆନ କମେଡ଼ି। ଆମ ଡାଇରେକ୍ଟର ତ ଏକ ନମ୍ବର। ମୁଁ କହିବି ଏ ଡ୍ରାମା ଜଗତରେ ଓଡ଼ିଶାରେ ସେ ଏକ ଛତ୍ରବାଦୀ ମାନେ ଇଏ ଡାଇରେକ୍ଟର।
ଏଇ ଯୋଉ ନାଟକ ମାଧ୍ୟମରେ ଆପଣ ଗୋଟେ ସୋସିଆଲ ମେସେଜ ଦଉଛନ୍ତି, ହିନ୍ଦୁ ମୁସଲମାନ ଭାଇ ଭାଇ।
100% ପ୍ରଭାବ ପଡ଼ିବ। ଆଜିକାଲି ଯୁଗରେ ଆପଣମାନେ ଦେଖିବେ, ଲୋକ ଲୋକଙ୍କ ଭିତରେ ଲଢ଼େଇ ଯେଉଁ କରୁଛନ୍ତି, ଆମର ଏଇ ଯେଉଁ ଜଗା କଚେରୀ ଯେଉଁ ବିଚାର ହେବ, ଆମେ ଯେଉଁ ଆମ ସାର୍ ହୁଅନ୍ତୁ ବା ଆମ ପିଲାମାନେ ଯେଉଁ ବାଛିଛନ୍ତି, ବହିଟା ଏକ ନମ୍ବର ହୋଇ ବାଛିଛନ୍ତି, ଆମର ଆହୁରି ବନ୍ଧୁତ୍ୱ ବଢ଼ିବ, ଆହୁରି ଭାଇଚାରା ବଢ଼ିବ, ସୁନ୍ଦର ହେବ, ଅତି ବଢ଼ିଆ ହେବ, ଦେଖିବେ।
ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମାତ୍ର 30 ଟଙ୍କା ଟିକେଟ୍ ରଖିଛୁ ଚେୟାରରେ ବସିବା ପାଇଁ। ସେଥିରେ ଆମେ ରାତି ସାରା ଚା ବିସ୍କିଟ୍ ବି ଦେଉଛୁ ଆପଣମାନଙ୍କୁ। ସେମିତି ହେଳା କରିବୁନି, ସେବା ପୁରା ଲାଗି ରହିବ।
କେବେଠୁ ଆରମ୍ଭ ହବ ଟିକେଟ୍ ବୁକିଂ?
ଟିକେଟ୍ ଅଲରେଡ଼ି ତ ଆଡ଼ଭାନ୍ସ ବୁକିଂ ହେଲାଣି, କାଲିଠାରୁ ବି ବୁକିଂ ଚାଲିବ।
ସମସ୍ତଙ୍କୁ ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଆଶୁତୋଷ ପାଢ଼ୀ। ଆପଣମାନେ ଜାଣିଥିବେ, ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଶହୀଦ ବାଜିରାଉତ ନାଟ୍ୟ ସଂସଦ ଦ୍ୱାରା ଆୟୋଜିତ ହୋଇଛି ନାଟକ ଜଗା କଚେରୀରେ ବିଚାର ହେବ ଏବଂ ସେହି ଯାତ୍ରାରେ ମୁଁ ମଧ୍ୟ ଜଗା ଚରିତ୍ରରେ ଅଭିନୟ କରୁଛି, ଯାହା ଲିଡ୍ ମଧ୍ୟ ନେଉଛି। କହିବାକୁ ଗଲେ ଏଥିରେ ଗୋଟେ ବହୁତ ସୁନ୍ଦର ବାର୍ତ୍ତା ଯାଉଛି, ହିନ୍ଦୁ ମୁସଲମାନ ଭିତରେ ଭେଦଭାବକୁ ଭୁଲି କେମିତି ଭାଇଚାରାର ଭିତରେ ସମ୍ପର୍କ ଆଗକୁ ବଢୁଛି। ଏବଂ ସେଥିରେ ମୋର ଗୋଟେ ସବୁ ପ୍ରକାର ଡାଇଲଗର ସଂଳାପ ମିଶିକି ରହିଥିଲା ଏବଂ ତା ଭିତରୁ ଗୋଟେ ଡାଇଲଗ ଥିଲା, "ମାର ବାବା ମାର, ବହୁତ ଦିନ ହେଲା ଅନେଇ ବସିଥିଲି ତମ ହାତରୁ ମାଡ଼ ଖାଇବା ପାଇଁ। ବାବା, ଆଜି ଯେତେବେଳେ ସମୟ ଆସିଛି, ତମେ ମତେ ମାରିବନି କେମିତି? ପିଲାଟି ଦିନରୁ ବାପାଙ୍କୁ ଦେଖିନି, ବାପାଙ୍କ ସ୍ନେହ ପ୍ରେମ ଭଲ ପାଇବା କ'ଣ ଜାଣିନି, ଆଉ ବାପାଙ୍କ ଶାସନ କ'ଣ ବି ଜାଣିନି। ଆଜି ମୁଁ ମୋ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ଆଜି ତମ ହାତରୁ ମାଡ଼ ଖାଇବି। ତେଣୁ ଶେଷରେ ଏତିକି ଅନୁରୋଧ କରୁଛି ବାପା, ଆଜି ଯେତେବେଳେ ଏତେ ବଡ଼ ସୁଯୋଗ ମିଳିଛି, ତମ ହାତରୁ ମାଡ଼ ଖାଇବି ବାପା, ଆଉ ତମକୁ ତମ ପୁଅର ନିୟମ।" ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ ରହୁଛି, ଆମ କମିଟି ତରଫରୁ ଆପଣମାନଙ୍କୁ ଆଉ ଥରେ ଆମେ ନିମନ୍ତ୍ରଣ କରୁଛୁ, ଆପଣମାନେ ଆସନ୍ତୁ, ଢେର ସାରା ମଜାମସ୍ତି କରନ୍ତୁ ଏବଂ ଆମ ନାଟକକୁ ଦେଖନ୍ତୁ ଆଉ ପରିଶେଷରେ ଆମର ଫିଡବ୍ୟାକ୍ ଦିଅନ୍ତୁ ଯେ କେମିତି ଲାଗିଲା। ତେଣୁ ଆପଣମାନଙ୍କୁ ପୁଣି ଥରେ ଅଗଷ୍ଟ 15 ତାରିଖ ବାଜିଚୌକ ଯାତ୍ରା ପଡ଼ିଆ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ମୋର ନାଁ ହେଉଛି ମନୋରଞ୍ଜନ ଜେନା। ପରିଚୟ ହେଉଛି ମୁଁ ଏଇ ଯେଉଁ ଜଗା କଚେରୀ ବିଚାର ହେବର ମୁଁ ହେଉଛି ଗୌଡ଼ କ୍ୟାରେକ୍ଟରରେ। ଆଉ ଏଇ ଯେଉଁ ବର୍ତ୍ତମାନ ଆମର ରିହର୍ସାଲ୍ ଚାଲିଛି, ଶେଷ ପର୍ଯ୍ୟାୟରେ ବର୍ତ୍ତମାନ BGM ଚାଲିଛି, ଯେଉଁଟା ଫାଇନାଲ୍ ରିହର୍ସାଲ୍। ସେଟା ଅଗଷ୍ଟ 15 ତାରିଖ ଦିନ ଆମର ପ୍ଲେ ହେବ। ସେଥିପାଇଁ ଆମର ଜନସାଧାରଣ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଉଲ୍ଲାସର ସହିତ ଆସି ଆମ ସହିତ ଯୋଗଦାନ କରି ଦେଖିବାକୁ ଅନୁରୋଧ କରୁଛି।
ଲୋକଙ୍କ ଭିତରେ ଗୋଟେ
ବିଚାର ହେବ, ସେ ଗୋଟେ ଅଲଗା ଠାକୁରଙ୍କର ଉପରେ ଆଧାରିତ ହେଇଛି ନାଟକଟା। ଏଇଟା ହେଉଛି ବୁଝିବା ଭଳି ନାଟକ, ଶିକ୍ଷଣ ନାଟକ। ହିନ୍ଦୁ ମୁସଲିମ ଭିତରେ ଭାଇ ଭାଇର ସମ୍ପର୍କ, ଭାଇଚାରା ସମ୍ପର୍କ। ତାପରେ ଆମର ଯେଉଁ ଏଇ ଯେଉଁ ନାଟ୍ୟ ସଂଘ ମଞ୍ଚସ୍ଥ କରିବାକୁ ଯାଉଛି ଯେଉଁ ନାଟକ ଅସୁବିଧା ପଡ଼ିବନି। ପିଲାମାନେ ବହୁତ ଭଲ, ଉଚ୍ଚକୋଟୀର ଅଭିନୟ ଆଉ ନିଜ ଚରିତ୍ରକୁ ଭଲ ଭାବରେ ବୁଝି ସେମାନେ ନିଶ୍ଚୟ ପ୍ରଦର୍ଶନ କରିବେ। ବହୁତ ପରିଶ୍ରମ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଇଏ ଗୋଟେ ଭାଇଚାରାର ଅନୁଷ୍ଠାନ, ମାନେ ଭେଦଭାବ କିଛି ନାହିଁ, ସମସ୍ତେ ଲାଗି ପଡ଼ିଛନ୍ତି। ନାଟକଟା ଆମର କେମିତି ସରସ ହେବ, ଅଗଷ୍ଟ 15 ଦିନ ହେବ ଏବଂ ଅଗଷ୍ଟ 15 କେମିତି କେତେ ଏଇ ଅଳ୍ପ ଦିନ ଭିତରେ ସେ ଏତେ ହାର୍ଡ଼ଲି ପରିଶ୍ରମ କରୁଛନ୍ତି। ନାଟକଟାକୁ ଆପଣମାନେ ଠିକ୍ ଦେଖିବେ, ମନୋରଞ୍ଜନ ହେବ, ଅସୁବିଧା କିଛି ନାହିଁ। ଆପଣ ଆସନ୍ତୁ, ଆମ ନାଟକଟାକୁ ଉପଭୋଗ କରନ୍ତୁ।
अब्बास अली को अच्छा लगा तो वो प्यार देगा, बुरा लगा तो फाड़ देगा, नहीं तो आग होके जला देगा।
କି ନୁହେଁ ମୁଁ ବାଳି, ମୁଁ କରିବି ଠିଆ କଳି, ମୋ ନାଁ ଲଙ୍ଗୁଳି, ମାରିବି ଗୁଳି, ପଡ଼ିବୁ ଟଳି।
ଜୟ ଜଗନ୍ନାଥ। ମୁଁ ଆସୁଛି ଆପଣଙ୍କ ବାଜି ଚୌକ ପଡ଼ିଆ, ଅଗଷ୍ଟ ମାସ 15 ତାରିଖ। ଆପଣମାନେ ଆସନ୍ତୁ, ଖୁବ୍ ସାରା ମଜା ଆଉ ମସ୍ତି କରିବା। ଏଇଠି ହେଉଛି ନାଟକ ଜଗା କଚେରୀରେ ବିଚାର ହବ। ସିନା ଡେଞ୍ଜର ସାଇନ୍। ହସିଲେ ମୁଁ ସୁଇଟ୍ ହସିନା, ଆଉ ରାଗିଗଲେ ନାଗିନା।